ସେ ବକ୍ସି ବଜାର ଦେଇକରି 11 କେବି ଯାଇଛି, ତିନି ତାଲା ଉପରେ ଦେଇକରି। ମୁଁ ଯେତେବେଳେ ସେ ପାଇପ୍ଟାକୁ ପକାଉଛି, ପାଇପ୍ଟା ପଡ଼ିଗଲା 11 କେବି ଉପରେ। ପଡ଼ିଗଲା ପରେ ମୁଁ ସମ୍ପୂର୍ଣ୍ଣ ରୂପେ ଜଳିଗଲି, ମୁଁ କିଛି ଜାଣିନି। ତାପରେ ମୁଁ 2 ଦିନ ପରେ ମୋର ଯେତେବେଳେ ସେନ୍ସ ଆସିଲା, ମୁଁ ଆଇଡ଼ିଆଲ ନର୍ସିଂହୋମ ବକ୍ସି ବଜାର କଟକରେ ଥାଏ। ମୋତେ ସେତେବେଳେ ଯେତେବେଳେ ସମସ୍ତେ କହିଲେ, ଯେତେବେଳେ ମୋତେ ନେଇକରି ଗଲେ ଜୋବ୍ରାକୁ ବ୍ରେନ୍ ସ୍କାନ୍ କରିବା ପାଇଁ, ସେ କହିଲେ ଇଏ ଡେଥ୍ ହେଇଗଲେଣି, ୟାଙ୍କର ଆଉ କିଛି ନାହିଁ, ବ୍ରେନ୍ ଗୁଡ଼ା ସବୁ ଫାଟି ଯାଇଛି ଆଉ ଭିତର ପଟେ ରକ୍ତ ଗୁଡ଼ାକ ସବୁ ଜମାଟ ବାନ୍ଧିକରି ଇଏ ହେଇଗଲାଣି, ଆଉ ୟାଙ୍କ ଡେଡ୍ ବଡି କୁଆଡ଼େ ଯିବ, ଆପଣମାନେ ପ୍ରସ୍ତୁତ କରନ୍ତୁ। ମହାପ୍ରଭୁଙ୍କର ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେ ଏବଂ ଦୁଇ ଦୁଇ ଥର ନବକଳେବର ମୁଁ କରିଛି। ମହାପ୍ରଭୁଙ୍କର ଯେଉଁ ନବକଳେବରରେ ଦାରୁ ଯେଉଁଠି ଛେଦନ ହେଇଥିଲେ, ସେ ଦାରୁ ଛେଦନରେ ଦାରୁ ଶଗଡ଼ି ସହିତ ମୁଁ ନାଚି ନାଚିକା ଆଣି ଶ୍ରୀମନ୍ଦିରରେ ପହଞ୍ଚିଛି ଏବଂ ଠାକୁରଙ୍କର ସବୁ ନାଚ ସେବା ମନ୍ଦିର ଭିତରେ, ମନ୍ଦିର ବାହାରେ କରେ। କିନ୍ତୁ ମୁଁ ଓଡ଼ିଆ ଅଧ୍ୟାପନା କରେ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବରେ ଅନେକ ଦେଶ ବିଦେଶ ଯାଇଛି, ପାକିସ୍ତାନ ବହୁତ ଥର ଯାଇଛି, ଆଫ୍ରିକା ଯାଇଛି। କିନ୍ତୁ ମହାପ୍ରଭୁଙ୍କ ସହିତ ମୋର ଗୋଟେ ବଡ଼ ଅନୁଭୂତି ଅଛି। ସେ ଅନୁଭୂତିଟା ଅନୁଭବର କଥା ଯେ ମହାପ୍ରଭୁ ମୋ ଜୀବନଟାକୁ ନେଇଥିଲେ, ଫେରେଇ ଦେଲେ। 2003 ମସିହା କଥା। ମୁଁ ଯେଉଁ ହାତରେ ମୁଦିଟି ପିନ୍ଧିଛି, ଏ ମୁଦିଟି ମାନେ ମୋର ବିବାହ ମୁଦି ନୁହେଁ କି ଆମ ଘର ଲୋକ ଦେଇନାହାନ୍ତି। ମୁଁ ଯେବେଠାରୁ ମନ୍ଦିର ଭିତରେ ନାଚିଲିଣି, ସେବେଠାରୁ ଏ ମୁଦିଟି ମୋ ପାଖରେ ଅଛି। ମୁଁ ମହାପ୍ରଭୁଙ୍କୁ ଅନେକ ଥର ଏମିତି କୁଣ୍ଢେଇଛି, ଧରିଛି, ଛୁଇଁଛି ମହାପ୍ରଭୁଙ୍କୁ, ଆଉ ଏ ମୁଦିଟି ମୋ ଦେହରେ ଅଛି। ଏବଂ ସମସ୍ତେ ସବୁବେଳେ ମୋତେ ସାଧୁ ସନ୍ଥମାନେ କହନ୍ତି ଆଉ ମନ୍ଦିର ସେବାୟତମାନେ କହନ୍ତି ଏ ମୁଦିଟି କାହାକୁ ନ ଦେବା ପାଇଁ। ମୁଁ ଯେଉଁ ଯାଏ ନାଚିବା ପାଇଁ ମନ୍ଦିରକୁ, ଅନେକ ଲୋକ ମୋତେ ସବୁ ସୁନା ଅଳଙ୍କାର ଦିଅନ୍ତି, ଚେନ୍, ମୁଦି, କଡ଼ା, କାନଫୁଲ। ମୁଁ ସବୁ ପିନ୍ଧିକି ନାଚିବାକୁ ଯାଏ ଏବଂ ତାଙ୍କୁ ଆଣି ଫେରେଇ ଦିଏ, କାରଣ ଠାକୁରଙ୍କ ଦେହରେ ଛୁଇଁଥିଲେ ଧାତୁ, ସେ ଧାତୁ ମାଧ୍ୟମରେ ମହାପ୍ରଭୁଙ୍କ ସ୍ପର୍ଶ ଅନୁଭବ କରିବା ପାଇଁ ସମସ୍ତେ ନିଅନ୍ତି। 2003 ମସିହା କଥା। ମୁଁ ନାଚିଲି, ଗୁଣ୍ଡିଚା ସରିଗଲା, ବାହୁଡ଼ା ସରିଗଲା, ନୀଳାଦ୍ରି ବିଜେ ସରିଗଲା। ସରିଗଲା ପରେ ମୁଁ ଯେତେବେଳେ ଘରକୁ ଗଲି, ମୋର ଭାଇ ଜଣେ ମାଉସୀଙ୍କ ପୁଅ ମୋତେ କହିଲେ, ମୁଦିଟି ତୋର ଦେ, ତୁ ଏବେ ନାଚିକି ଆସିଛୁ ମନ୍ଦିରରୁ, ମୁଦିଟି ଦେ ଟିକେ, ମୁଁ ରଖିବି କିଛି ଦିନ ପାଇଁ। ଇଏ ମୁଦିଟି ସିଏ ନେଇଗଲେ। ମୋତେ ମନ୍ଦିରରେ ପ୍ରଥମରୁ ସେବାୟତ ମାନେ କହିଥିଲେ, ଏ ମୁଦିଟି ତୁମେ କେବେ ହାତରୁ କାଢ଼ିବନି, କାରଣ ତୁମେ ଅନେକ ଥର ମହାପ୍ରଭୁଙ୍କୁ ଧରିଛ, ଛୁଇଁଛ, ଏ ଧାତୁ ମାଧ୍ୟମରେ ମହାପ୍ରଭୁ ତୁମ ଦେହରେ ଅଛନ୍ତି, ତୁମେ କେବେ କାଢ଼ିବ ନାହିଁ। ମୁଁ ସେଥରକ ଦେଇଦେଲି ତାଙ୍କୁ। ଦେଇଦେଲା ପରେ ଇଏ ଜୁଲାଇ ମାସରେ ସରିଲା। ଅଗଷ୍ଟ 15ରେ ମୁଁ କଟକରେ ଯେଉଁ ଘରେ ରହୁଛି, ସେ ଦୁଇ ତାଲା ଉପରେ ମୁଁ ରହୁଛି। ସେ ଛାତ କଣରେ ଗୋଟେ ରଡ଼୍ ଅଛି, ସେ ରଡ଼୍ରେ ପାଇପ୍ଟା ପଶିଲେ ଫ୍ଲାଗ ହୋଷ୍ଟିଂ ହେବ, ପତାକା ଉତ୍ତୋଳନ ହେବ। ଏଇ ସମୟରେ ମୁଁ ଯେତେବେଳେ ପକଉଛି, ସେ ପାଇପ୍ଟା ପକେଇଛି, ସେ ବକ୍ସି ବଜାର ଦେଇକରି 11 କେବି ଯାଇଛି, ତିନି ତାଲା ଉପରେ ଦେଇକରି। ମୁଁ ଯେତେବେଳେ ସେ ପାଇପ୍ଟାକୁ ପକଉଛି, ପାଇପ୍ଟା ପଡ଼ିଗଲା 11 କେବି ଉପରେ। ପଡ଼ିଗଲା ପରେ ମୁଁ ସମ୍ପୂର୍ଣ୍ଣ ରୂପେ ଜଳିଗଲି, ମୁଁ କିଛି ଜାଣିନି। ତାପରେ ମୁଁ 2 ଦିନ ପରେ ମୋର ଯେତେବେଳେ ସେନ୍ସ ଆସିଲା, ମୁଁ ଆଇଡ଼ିଆଲ ନର୍ସିଂହୋମ ବକ୍ସି ବଜାର କଟକରେ ଥାଏ। ମୋତେ ସେତେବେଳେ ଯେତେବେଳେ ସମସ୍ତେ କହିଲେ, ଯେତେବେଳେ ମୋତେ ନେଇକରି ଗଲେ ଜୋବ୍ରାକୁ ବ୍ରେନ୍ ସ୍କାନ୍ କରିବା ପାଇଁ, ସେ କହିଲେ ଇଏ ଡେଥ୍ ହେଇଗଲେଣି, ୟାଙ୍କର ଆଉ କିଛି ନାହିଁ, ବ୍ରେନ୍ ଗୁଡ଼ା ସବୁ ଫାଟି ଯାଇଛି ଆଉ ଭିତର ପଟେ ରକ୍ତ ଗୁଡ଼ାକ ସବୁ ଜମାଟ ବାନ୍ଧିକରି ଇଏ ହେଇଗଲାଣି, ଆଉ ୟାଙ୍କ ଡେଡ୍ ବଡି କୁଆଡ଼େ ଯିବ, ଆପଣମାନେ ପ୍ରସ୍ତୁତ କରନ୍ତୁ। ତଳେ ବି ଗାଡ଼ି ଆସି ଥୁଆ ହେଇଥାଏ ଯେ ଡେଡ୍ ବଡି ଯିବା ପାଇଁ କୁଆଡ଼କୁ। ହଠାତ୍ କରି ସେ ଯେଉଁ ମୋ ଭାଇଟି ମୁଦି ନେଇଥିଲେ, ସେ ହଠାତ୍ ତାଙ୍କୁ ଟିକେ କେମିତି ଅସହଜ ଲାଗିଲା। ସେ କହିଲେ ଯେ ଆଉ ମୁଁ ଯେଉଁ ଘରେ ରୁହେ ଗୋଟେ ଲ୍ୟାଣ୍ଡଲାଇନ୍ ଫୋନ୍ ଅଛି। ଫୋନ୍ କଲା ପରେ ମୋ ଭାଉଜ, ଭାଇ, ମୋର ସମସ୍ତେ ସହୋଦର ମାନେ ନର୍ସିଂହୋମରେ ଥାଆନ୍ତି, ଭଉଣୀ ଆସିଥାନ୍ତି ମୋର ସେ ଘରକୁ। ଫୋନ୍ଟି ଉଠେଇଲେ, କହିଲେ ନାଇଁ, ଆଉ ଲିଟୁ ଦେହ ବହୁତ ସିରିୟସ୍, ଆଉ ତାର ଏବେ ଶେଷ ଅବସ୍ଥା, ଆମେ ଜାଣିନୁ କ'ଣ ଭଗବାନଙ୍କର ଇଚ୍ଛା, ଆଉ ସିଏ ବର୍ତ୍ତମାନ ଆଇଡ଼ିଆଲ ନର୍ସିଂହୋମରେ ଆଇସିୟୁରେ ଅଛି। ସିଏ ଦୌଡ଼ିକି ଆସିଲେ, ଆସିକରି ପୁରା ଠେଲି ଦେଇକରି ଆଇସିୟୁ ଭିତରକୁ କହିଲେ ମୁଦିଟା ପିନ୍ଧିବାକୁ ଦିଅ। ଆଇଡ଼ିଆଲ ନର୍ସିଂହୋମର ଡକ୍ଟର ଯିଏ ରେବତୀ ଦାସ, ଆଉ ତାଙ୍କ ଯେଉଁ ମୋତେ ଯିଏ ନ୍ୟୁରୋ ସର୍ଜନ ଦେଖୁଥିଲେ ଡକ୍ଟର ସନାତନ ରଥ, ଆପଣମାନେ ଜାଣିଥିବେ, ସେ ସନାତନ ରଥ ହେଉଛନ୍ତି ଏସିଆ ପାସିଫିକ୍ର ଗୋଟେ ନମ୍ବର 1 ନ୍ୟୁରୋ ସର୍ଜନ, ଯିଏକି ବ୍ରେନ୍ଟାକୁ କାଢ଼ିକି ମାନେ ସେ ସଜାଡ଼ନ୍ତି, ଅପରେସନ୍ କରନ୍ତି, ମାନେ କ'ଣ ତାଙ୍କ ବିଷୟରେ କହିବି। ତେଣୁ ସିଏ ବି କହିଦେଇଥିଲେ, ଆଶା ଛାଡ଼ି ଦେଇଥିଲେ, ନାଇଁ ଆଉ ଡ୍ୟାନ୍ସ ସାର୍ ନାହାନ୍ତି, ତେଣୁ ଯେହେତୁ ସିଏ 100% ଭେଣ୍ଟିଲେଟରରେ ଚାଲୁଛନ୍ତି, ଆମେ ଭେଣ୍ଟିଲେଟର କାଢ଼ିଦେଲେ ସିଏ ତ ଯିବ, ଚାଲିଯିବ, ତେଣୁ ଆପଣ ଡେଡ୍ ବଡି ଯିବା କଥା କୁଆଡ଼େ ଚିନ୍ତା କରନ୍ତୁ।
ଇଏ ଯେତେବେଳେ ସେ ମୁଦିଟିକୁ ନେଇ ସେ ଘରେ ପଶିଲେ, ରେବତୀ ଦାସ କହିଲେ ଯେ ନାଇଁ, ଆପଣ ମୁଦି ଦିଅନ୍ତୁନି, ତାଙ୍କ ଘରେ ଫେରେଇ ଦିଅନ୍ତୁ, କାରଣ ସିଏ ତ ଏବେ ଡେଡ୍ ବଡ଼ିଟା ବର୍ତ୍ତମାନ ଯିବ, ଆଉ ସୁନା ଜିନିଷଟା କାହିଁକି ଦେବେ? ନା ନାଇଁ, ତାଙ୍କ ମୁଦି ତାକୁ ପିନ୍ଧେଇ ଦିଅନ୍ତୁ, ମୁଁ ତାଠାରୁ ନେଇଯାଇଥିଲି। ଯେତେବେଳେ ସେ ମୁଦିଟିକୁ ମୋ ଆଙ୍ଗୁଠିରେ ପିନ୍ଧେଇ ଦେଇଛନ୍ତି, ଏଇ ମୁଦିଟି ଯେତେବେଳେ ସେ ଆଙ୍ଗୁଠିରେ ପିନ୍ଧେଇ ଦେଇଛନ୍ତି, ହଠାତ୍ ଭେଣ୍ଟିଲେଟର, ସେ ସାଲାଇନ୍ ଆଉ ଯେତିକ ମାନିଟର ଗୋଟେ ଇଞ୍ଜେକ୍ସନ୍ ଲାଗିଥିଲା, ସବୁ ବନ୍ଦ ହେଇଗଲା। ସେମାନେ କହିଲେ ଯେ ଆଉ ବୋଧେ ଚାଲିଗଲେ। ସେ ନର୍ସିଂହୋମର ଜଣେ ହେଡ୍ ନର୍ସ ଥାଆନ୍ତି ହେମ ବୋଲିକିରି, ସେ ଯାଇ ଶିଶୁଶଙ୍କର ମିଶ୍ରଙ୍କୁ ଡାକିଲେ, ସନାତନ ରଥଙ୍କୁ ଡାକିଲେ, କହିଲେ ଯେ ଡାନ୍ସର ଚାଲିଗଲେ, ଆସନ୍ତୁ। ମୁଁ କାହିଁକି ଡାନ୍ସର କହୁଛି? ରେବତୀ ଦାସଙ୍କ ଝିଅ ଯିଏ, ସିଏ ମୋ ପାଖରେ ଡାନ୍ସ ଶିଖନ୍ତି, ହଁ, ଟ୍ୱିଙ୍କଲ ବୋଲିକିରି। ସେଠୁ ତାପରେ ମୁଁ ଆସିଲେ, କହିଲେ ଆରେ ହେମ, ତମେ କ'ଣ କହୁଛ, ସବୁ ତ ଚାଲୁଛି ନା? ସାର୍, ମୁଁ ଦେଖିଲି ସବୁ ବନ୍ଦ ବାନ୍ଦ ହେଇଯାଇଥିଲା। ତାପରେ ଧୀରେ ଧୀରେ ସେମାନେ ଦେଖିଲେ ଚାଲିଲା। ତାପରେ ମୁଁ ସେଠି ରହିଲି ପ୍ରାୟ 20-25 ଦିନ ଖଣ୍ଡେ। ତାପରେ ଧୀରେ ଧୀରେ ସବୁ ଭଲ ହେଲା। ଗୋଟିଏ ବର୍ଷ ପର୍ଯ୍ୟନ୍ତ ମୋର ଟେଷ୍ଟ ସ୍ମେଲ୍ କିଛି ରହିଲା ନାହିଁ। ମୁଁ ଜିଭରେ ଲୁଣ ପକେଇବି, ଲଙ୍କା ଗୁଣ୍ଡ ରଖିବି, ଲେମ୍ବୁ ଚିପୁଡ଼ିବି, କିଛି ଜାଣିପାରିବିନି। ଧୀରେ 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 ଭଲ ହେଲା। ଭଲ ହେଲା ପରେ ସନାତନ ରଥ କହିଲେ ଯେ ଆପଣ ଆଉ ନାଚିପାରିବେନି ଜୀବନ ସାରା। ମନ ଦୁଃଖରେ ଥାଏ। ମୁଁ ଭାବିଲି ଯଦି ନାଚି ନ ପାରିବି ଆଉ କ'ଣ ହେବ? ମୋତେ ଓଡ଼ିଆ ଅଧ୍ୟାପକ ଭାବେ ଯେତିକି ଲୋକ ନ ଜାଣିଛନ୍ତି, ମୁଁ ଗୋଟେ ନୃତ୍ୟଶିଳ୍ପୀ ଭାବେ ସେତିକି ଜାଣିଛନ୍ତି। ମନ ଭାରି ଦୁଃଖ ଥାଏ ଯେ ମୁଁ ସୁଇସାଇଡ଼ କରିଦେବି ନା ମରିଯିବି ନା କୁଆଡ଼େ ପଳେଇବି, ଏମିତି ଭାବୁଥାଏ। ତାପରେ ମନ ଦୁଃଖରେ ଥାଏ। ଧୀରେ ଧୀରେ ଭଲ ହେଲା, ମୁଁ ନାଚିଲି। ଆଉ ପ୍ରଭୁ କାଳିଆ ସାଆନ୍ତେ, ଆପଣ ଜାଣିଥିବେ, ସେ ଜୀବନ ନେଇକି ବି ଫେରେଇ ଦେଇପାରନ୍ତି। ତେଣୁ ସେ ଅନୁଭୂତିର ଠାକୁର, ଅନୁଭବର କଥା, ସେ ଅନୁଭବ ମୁଁ କେବେ ବି ଜୀବନରେ ଭୁଲି ପାରିବି ନାହିଁ। ତେଣୁ ମୁଁ ଭାବେ ଯେ ତାଙ୍କର ଜୀବନ ସିଏ ଦେଇଛନ୍ତି, ତାଙ୍କ ପାଖରେ ମୁଁ ନାଚିବି। ଯେଉଁ ମୁଁ ବିଭିନ୍ନ ବର୍ଷ ସାରା ବିଭିନ୍ନ ଜାଗାରେ ନାଚେ ଆଉ ପିଲାମାନଙ୍କୁ କ୍ଲାସ୍ରେ ପଢ଼ଉଥିଲା ବେଳେ ମୁଁ ମୋର ପାଠ ସହିତ ଆଧ୍ୟାତ୍ମିକତା କଥା ପିଲାମାନଙ୍କୁ କିଛି କହେ। କିନ୍ତୁ ମୁଁ ଜାଣିଛି ଯେ ଏଇ ଯେଉଁ ସଂସାରକୁ ଆମକୁ ପ୍ରଭୁ ପଠେଇଛନ୍ତି, କିଛି ନା କିଛି ଗୋଟେ ଆମ ଦ୍ୱାରା କାମ କିଛି ଅଛି। ତେଣୁ ମୁଁ ଭାବୁଛି ଯଦି ତାଙ୍କର ମୋର ଦ୍ୱାରା ଏଇ କାମଟା ହେଉଥିବ, ବହୁତ ଭଲ କଥା। ଆଉ ପ୍ରଭୁ ମୋତେ ବଞ୍ଚେଇକି ରଖିଛନ୍ତି, ତାଙ୍କ କାମ କରାଉଛନ୍ତି, ଆଉ ତାଙ୍କ କାମ ମାଧ୍ୟମରେ ତାଙ୍କର ଜୟ ଜୟକାର ହେଉଛି। ଆଉ କ'ଣ କହିବି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।